ପାରିବାରିକ ରାଜନୀତିରୁ ସେ ଆସିଛନ୍ତି। ବାପା ବାଙ୍କି ଅଞ୍ଚଳର ଜଣାଶୁଣା ରାଜନେତା। ଏବେ ନୂଆ କରି ରାଜନୀତିରେ ପାଦ ଥାପିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ନାଁ ଶୁଣିଥିବେ, ଚେହେରା ହୁଏତ ଆପଣଙ୍କୁ ମନେ ନଥିବ। ମୋ ସାଙ୍ଗରେ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ନବନିର୍ବାଚିତ ବିଧାୟକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣ।
ଧନ୍ୟବାଦ।
ନୂଆ ନୂଆ ରାଜନୀତିରେ ବର୍ତ୍ତମାନ ପାଦ ଥାପିଛନ୍ତି ଏବଂ ରାଜନୀତିକୁ ଆସିଲେ ଏବଂ ଇତିହାସ ରଚିଲେ। ଅନେକ ବଡ଼ ବଡ଼ ନେତା ଏଥର ରାଜନୀତିରେ ବା ଏଥର ନିର୍ବାଚନରେ ହାରିଯିବା ବେଳେ ଆପଣ କିନ୍ତୁ ଯେଉଁ ଭଳିଆ ଇତିହାସ ରଚିଲେ, ତା'ର ଶ୍ରେୟ ପ୍ରକୃତରେ କାହାକୁ ଯାଉଛି? ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କୁ ନା ବାଙ୍କି ଅଞ୍ଚଳର ଲୋକଙ୍କୁ ନା ଆପଣଙ୍କର ଯେଉଁ କର୍ମୀ ଅଛନ୍ତି ସେମାନଙ୍କୁ ନା ଆପଣଙ୍କର ପରିଶ୍ରମ, ଆପଣଙ୍କ ବ୍ୟକ୍ତିତ୍ୱ ପାଇଁ?
ଗୋଟେ କଥା ଆପଣଙ୍କୁ ସଂଶୋଧନ କରିଦେବାକୁ ଚାହେଁ। ମୁଁ ନୂଆ ନୂଆ ରାଜନୀତିରେ ନୁହେଁ, ମୁଁ ନିର୍ବାଚନ ରାଜନୀତିରେ ନୂଆ ନୂଆ। ମୁଁ ରାଜନୀତିରେ 12 ବର୍ଷ ଆଗରୁ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶ ଧାରା ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ମୁଁ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଳିଷ୍ଟ ଥିଲି। ଆପଣ ଯଦି ମୋର ଇତିହାସକୁ ଠିକ୍ ଭାବେ ଦେଖିବେ, ପରିଲିଖିତ କରିବେ, ତାହେଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ ମୁଁ ଜିଲ୍ଲା ସମ୍ପାଦକ ଭାବେ, କଟକ ଜିଲ୍ଲା ସମ୍ପାଦକ ଭାବେ ବିଜୁ ଛାତ୍ର ଜନତା ଦଳର କାମ କରୁଥିଲି। 12 ମସିହାରେ ସାଧାରଣ ସମ୍ପାଦକ ଭାବେ ଓଡ଼ିଶାର ଦାୟିତ୍ୱ ତୁଲେଇଥିଲି। 2017 ମସିହାରୁ ମୁଁ ବିଜୁ ଛାତ୍ର ଜନତା ଦଳର ଗୋଟେ ଛାମୁଆ ସଂଗଠନ, ପ୍ରମୁଖ ଛାମୁଆ ସଂଗଠନର ମୁଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ହିସାବରେ ଆଜି ପର୍ଯ୍ୟନ୍ତ ସେ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛି। ଯେଉଁ କଥା କହିଲେ, ବାଙ୍କିର ଆବାଳ ବୃଦ୍ଧ ବନିତା ମୋତେ ଆଶୀର୍ବାଦ କଲେ, ନିଶ୍ଚିନ୍ତ ଭାବେ ମୁଁ ଶ୍ରେୟ ଦେବି ପ୍ରତ୍ୟେକଟି ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସାଧାରଣ ଜନତାଙ୍କୁ। ଏ ବିଜୟ ତାଙ୍କର, ଏ ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କର ଏବଂ ଆମର ପ୍ରିୟ ନେତା ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ମୁକୁଟ, ଓଡ଼ିଆଙ୍କର ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହିଁବି।
ଦେବୀ ବାବୁ, ଯେତେବେଳେ ନିର୍ବାଚନ କଥା ଆସେ ତ ଏଥର ନିର୍ବାଚନ ଟିକେ ଅଲଗା ନିର୍ବାଚନ ଥିଲା, କାରଣ ସରକାରଙ୍କର କାମ ଥିଲା, ସେପଟେ ବିଜେପିର ଜୋରଦାର ପ୍ରଚାର ଥିଲା, 120+ ମିଶନ କଥା ସେମାନେ କହୁଥିଲେ, ମୋଦିଙ୍କର ହାୱା ଥିଲା। ଏ ଭିତରେ ଯେତେବେଳେ ଆପଣ ନିଜେ ଓହ୍ଲେଇଥିଲେ ଲଢ଼ିବା ପାଇଁ ଏବଂ ଆପଣଙ୍କ ପଛରେ ଗୋଟେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ପଛରେ ଗୋଟେ କହିଲେ ଗୋଟେ ଏଭଳି ଗୋଟେ ଚକ୍ରବ୍ୟୁହ ରଚନା କରାଯାଇଥିଲା, ଯେଉଁ ଚକ୍ରବ୍ୟୁହରୁ ବାହାରକୁ ଆସିବା ଏବଂ ପୁଣି ଥରେ ଲାଷ୍ଟ ଫାଇଟ୍ ଲଢ଼ିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟକର ଥିଲା ନା ନାହିଁ?
ନିଶ୍ଚିନ୍ତ ଭାବେ ବହୁତ କଷ୍ଟସାଧ୍ୟ ଥିଲା ଏହି ନିର୍ବାଚନଟି। ଗୋଟେ ସୁପରିକଳ୍ପିତ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ମୋର ପିତା ତଥା ବାଙ୍କିର ସୁଖ ଦୁଃଖର ସାଥୀ ପ୍ରଭାତ ତ୍ରିପାଠୀ ମହୋଦୟ। ସେଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ସରିନି, ଯେଉଁ ପର୍ଯ୍ୟନ୍ତ ଦୁଧ କା ଦୁଧ ପାନି କା ପାନି ହୋଇନି, ମୁଁ ଜେନେରାଲ ଇଲେକ୍ସନ୍ ଲଢ଼ିବି ନାହିଁ। ତାକୁ ହିଁ ଆଧାର କରି ତାପରେ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋତେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଆଶୀର୍ବାଦ କରିଥିଲେ ବିଜୁ ଜନତା ଦଳରୁ ବାଙ୍କି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ। ଆପଣ ଯେଉଁଭଳି କହିଲେ ଏ ନିର୍ବାଚନ ଭିନ୍ନ ଥିଲା, ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ସମଗ୍ର ହିନ୍ଦୀ ଷ୍ଟେଟ୍ସ କୁହନ୍ତୁ, ସାଉଥରେ କୁହନ୍ତୁ, ବହୁ ମାତ୍ରାରେ ଗୋଟେ ମୋଦି ଲହର ଚାଲିଥିଲା ସମଗ୍ର ଦେଶରେ। କଥା ଆମେ ମଧ୍ୟ ଅନୁଭବ କରୁଛୁ ଇଲେକ୍ସନ୍ ସମୟରେ। କିନ୍ତୁ ରାଜ୍ୟର ପ୍ରତ୍ୟେକଟି ଗରିବ, ଖଟିଖିଆ, ମହିଳା, ଯୁବକ, ଛାତ୍ର ସେମାନେ ଜାଣିଥିଲେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ସେ କଥା ସମସ୍ତେ ବୁଝିସାରିଛନ୍ତି। ତାଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ପୁଣି ବିଜୁ ଜନତା ଦଳକୁ ଆଶୀର୍ବାଦ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସେଠାରେ ଅଧିଷ୍ଠିତ ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇଲେ।
ଦେବବାବୁ, ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଥିଲେ, ଆପଣ ତ ପୁରା ଗ୍ରାସ୍ ରୁଟ୍ରୁ ଉଠିକି ଆସିଛନ୍ତି। ସେଠି ଦଳ ପାଇଁ ପ୍ରଚାର କରିଛନ୍ତି, ଦଳ ପାଇଁ ର୍ୟାଲି କରିଥିବେ, ଦଳ ପାଇଁ ଆନ୍ଦୋଳନ କରିଥିବେ। ଏଥର ଆପଣ ଜଣେ ନିର୍ବାଚିତ ହେଇକି ଆସିଲେ, କେବେ ଆକଳନ କରିଛନ୍ତି ଯେ 120+ ମିଶନ ବିଜେପିର କାହିଁକି ଫେଲ୍ ମାରିଗଲା? ଆପଣଙ୍କ ଅଞ୍ଚଳରେ ବି ଫେଲ୍ ମାରିଲା ଏବଂ ସମଗ୍ର ଓଡ଼ିଶାରେ ଫେଲ୍ ମାରିଲା। ଆପଣ କେବେ ଆକଳନ କରିଛନ୍ତି କ'ଣ ଆର କାରଣ ଥିଲା ପଛରେ?
ଆପଣ ଯଦି ଦେଖିବେ ଭୋଟିଂ ପରସେଣ୍ଟେଜଟି, ବିଜୁ ଜନତା ଦଳର ଭୋଟିଂ ପରସେଣ୍ଟେଜ ଓଭରଅଲ୍ ଓଡ଼ିଶାରେ 45% ରହିଛି। ସାଙ୍ଗଠନିକ ସ୍ଥିତି ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ମହିଳାମାନଙ୍କର କୁହନ୍ତୁ, ଶ୍ରମଜୀବୀମାନଙ୍କର କୁହନ୍ତୁ, ଆଇନଜୀବୀମାନଙ୍କର କୁହନ୍ତୁ ଅବା ବିଜୁ ଜନତା ଦଳର କୁହନ୍ତୁ, ସାଙ୍ଗଠନିକ ସ୍ଥିତି ଯେଉଁ ସ୍ତରରେ ବିଜୁ ଜନତା ଦଳ ଅଛି, ତାକୁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଜାତୀୟ କଂଗ୍ରେସ ମଧ୍ୟ ମ୍ୟାଚ୍ କରିପାରିନି ଟିଲ୍ ଡେଟ୍। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦୁଇଟି ଯେଉଁ ଜାତୀୟ ରାଜନୈତିକ ଦଳ ଅଛି, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଓଡ଼ିଶାରେ ଆବିର୍ଭାବ ହୋଇଛି ବିଜୁ ଜନତା ଦଳ ଅପରପକ୍ଷରେ, ସେମାନେ ଟିଲ୍ ନାଉ ସେମାନେ ମ୍ୟାଚ୍ କରିପାରିନାହାନ୍ତି। ବିଜୁ ଜନତା ଦଳର ସାଙ୍ଗଠନିକ ଯେଉଁ ସ୍ଥିତି ରହିଛି, ତାକୁ ଏପର୍ଯ୍ୟନ୍ତ ସେ ସ୍ତରରେ ଆସିପାରି ନାହାନ୍ତି। ସେଥିପାଇଁ ତାଙ୍କର 120 ମିଶନ ଫ୍ଲପ୍ ମାଇନସ୍ ହେଲା, ନେଗେଟିଭ୍ ହେଲା, ହେଇପାରିଲାନି।
ଏଥର ନବୀନ ବାବୁ ଗୋଟେ ବଡ଼ ଐତିହାସିକ ପଦକ୍ଷେପ ନେଲେ ଯେ ମହିଳାମାନଙ୍କୁ 33% ଆମେ ସଂରକ୍ଷଣ ଦେବା ଏବଂ ଏଥର ଯେତେ ଆସିଛନ୍ତି ବିଧାୟକ, ନବନିର୍ବାଚିତ ବିଧାୟକ, ସେମାନଙ୍କ ଭିତରୁ ପାଖାପାଖି ଅନେକ ହେଉଛନ୍ତି ଯୁବକ, ଆପଣମାନଙ୍କ ଭଳିଆ ଯୁବକ ଯେଉଁମାନେ ଆସିଛନ୍ତି। ଏ ଯେଉଁ ଗୋଟେ ନୂଆ ଭିଜନ ଥିଲା ଯେ ଆଗରୁ ଥିଲା ଯେଉଁମାନେ କେବଳ ବଡ଼ ଲୋକମାନେ, ଯେଉଁମାନେ ବୟସ୍କ ହେଇଯାଇଥିବେ ସେଇମାନଙ୍କୁ ସୁଯୋଗ ଦିଆଯିବ, ସେଇମାନେ ରାଜନୀତି ଯେଉଁମାନେ ପୋଖତ ସେଇମାନଙ୍କୁ ସୁଯୋଗ ଦିଆଯିବ, ଟିକେଟ୍ ମିଳିବ। କିନ୍ତୁ ନବୀନ ବାବୁ ଧାରାର ଓଲଟାରେ ଗଲେ ଏଥର ଯେ ମହିଳାମାନଙ୍କୁ ଦିଆଯାଉ ଏବଂ ଖାସ କରି ଯୁବକମାନଙ୍କୁ ଦିଆଯାଉ, ସେମାନଙ୍କୁ ଆଗାମୀ ପିଢ଼ିର ସେମାନେ ସେବକ ହେବେ, ଲୋକମାନଙ୍କ କାମ କରିବେ। ଏଇ ଯେଉଁ ଆଇଡ଼ିଆସ୍ ଥିଲା, ଏଇ ଆଇଡ଼ିଆସଟାକୁ ଆପଣ ଜଣେ ଯୁବକ ହିସାବରେ କେମିତି ଗ୍ରହଣ କଲେ?
ନିଶ୍ଚିନ୍ତ ପ୍ରଥମେ ମହିଳାମାନଙ୍କ ବିଷୟରେ କହିବି। ମହିଳାମାନଙ୍କର ବିଷୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆପଣ ଯଦି ଅନୁଧ୍ୟାନ କରିବେ ଜାଣିବେ, ପ୍ରବାଦ ପୁରୁଷ ବିଜୁବାବୁ 33% ରିଜର୍ଭେସନର ବ୍ୟବସ୍ଥା କରିଥିଲେ ମହିଳାମାନଙ୍କ ପାଇଁ। ଆଉ ଦୁଇ ପାଦ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି କହନ୍ତୁ ଅବା ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥାରେ କୁହନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ କୁହନ୍ତୁ, ସେଥିରେ ମହିଳାମାନଙ୍କୁ 50% ରିଜର୍ଭେସନର ବ୍ୟବସ୍ଥା କରିସାରିଥିଲେ। କିନ୍ତୁ ଏଥର ସେ ଆଉ ଉର୍ଦ୍ଧ୍ୱକୁ ଯାଇ, ଆଉ ଆଗକୁ ଯାଇ ସେ ନିଷ୍ପତ୍ତି ନେଇଥିଲେ ଲୋକସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯିବ। ତା'ର କାରଣଟି ହେଲା, ଯଦି ଗୋଟେ ମହିଳାର ବିକାଶ ହେଇପାରିବ ତାହେଲେ ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶ ହେଇପାରିବ। ଗୋଟେ ମହିଳାଟେ ଯଦି ଆଗକୁ ବଢ଼ିପାରିବ, ତା ପରିବାରଟି ତାହେଲେ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ିପାରିବ। ସେଇ କଥାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭାରେ 33% ରିଜର୍ଭେସନ୍ ଫର୍ମୁଲା ଆପ୍ଲାଏ କଲେ ଏବଂ ଖୋଲାଖୋଲି ଭାବେ ଆହ୍ୱାନ ଦେଲେ, ସମଗ୍ର ଭାରତବର୍ଷକୁ ଗୋଟେ ଉଦାହରଣ ପ୍ରସ୍ତୁତ କଲେ, ପ୍ରଥମ ରାଜନୈତିକ ଦଳ ଭାବେ 33% ଇମ୍ପ୍ଲିମେଣ୍ଟ କରିବାରେ ବିଜୁ ଜନତା ଦଳରେ। ଆପଣ ବିଗତ ସମୟମାନଙ୍କରେ, ଦିନମାନଙ୍କରେ ଯଦି ଦେଖିବେ, ଯେମିତି ଯେଉଁଭଳି ଭାବେ ପ୍ରବାଦ ପୁରୁଷ ବିଜୁବାବୁ ଯୁବକମାନଙ୍କୁ ଅଧିକା ଶ୍ରେୟ ଦେଉଥିଲେ ବା ଅଧିକା ପ୍ରାଧାନ୍ୟ ଦେଉଥିଲେ, ଆପଣ ସେତେବେଳର ଯେଉଁ ୟଙ୍ଗ ବ୍ରିଗେଡ୍ସ ମାନଙ୍କୁ ଦେଖିବେ, ପ୍ରଭାତ ତ୍ରିପାଠୀଙ୍କ କଥା ଦେଖନ୍ତୁ, ଦେବୀ ମିଶ୍ରଙ୍କ କଥା ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା ଦେଖନ୍ତୁ, ସମସ୍ତଙ୍କୁ ଅଗ୍ରାଧିକାର ଦେଇଥିଲେ ପ୍ରବାଦ ପୁରୁଷ ବିଜୁବାବୁ। ତା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ 2000 ମସିହାରୁ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଛାତ୍ର ଜନତାର ସଭାପତି ଥିଲେ ପ୍ରତାପ ଜେନା, ତାଙ୍କୁ ଅଗ୍ରାଧିକାର ମିଳିଛି ଯୁବକ ଭାବେ। ତାପରେ ଆସିଲେ ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ସୁଯୋଗ ମିଳିଛି। ସଞ୍ଜୟ ଦାସ ବାବୁଙ୍କୁ ସୁଯୋଗ ଦିଆଯାଇଛି, ଅରୁଣ ସାହୁଙ୍କୁ ସୁଯୋଗ ଦିଆଯାଇଛି। ଏଇଭଳି ଭାବେ କ୍ରମାଗତ ଭାବେ ସବୁବେଳେ ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ ବହୁ ମାତ୍ରାରେ ଆଶା ଭରସା ସ୍ଥାପନ କରନ୍ତି ଏବଂ ସେମାନେ ଆଗକୁ ଆସି ସବୁବେଳେ ନେତୃତ୍ୱ ନିଅନ୍ତୁ ଯୁବକମାନେ, ଏଇ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି।
ଏବେ ଆପଣଙ୍କ ହାତରେ ବାଙ୍କିର ଭାଗ୍ୟ ଆଉ ଭବିଷ୍ୟତ। କିଛି ବ୍ଲୁ ପ୍ରିଣ୍ଟ ତିଆରି କଲେଣି ଯେ ବାଙ୍କିରେ କ'ଣ କରିବା ଯିବା ଦରକାର, ଆଉ କ'ଣ କ'ଣ ଆଗକୁ କରିବେ, କିଛି ଯଦି ଅଧୁରା କାମ ରହିଯାଇଛି ତାକୁ କେମିତି ପୁରା କରିବା, ଏସବୁ ଚିନ୍ତା କଲେଣି କି?
ନିଶ୍ଚିନ୍ତ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ମୋ ସାମ୍ନାରେ ବାବାଙ୍କ ନେତୃତ୍ୱରେ ସେ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ସବୁଜ ବାଙ୍କି ସମୃଦ୍ଧ ବାଙ୍କି। ସେଇ ସ୍ଲୋଗାନକୁ, ସେଇ ରଥକୁ ଆଉ ତ୍ୱରାନ୍ୱିତ କରିକି ଆଗକୁ ବଢ଼ାଇବା ମୋର ଦାୟିତ୍ୱ ରହିଛି। ଯେଉଁ ବ୍ଲୁ ପ୍ରିଣ୍ଟ କଥା କହିଲେ ବାଙ୍କି ନିର୍ବାଚନ ମଣ୍ଡଳୀ ପାଇଁ, ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଆମର ମହାନଦୀ କୂଳରେ ଅବସ୍ଥାପିତ ହୋଇଥିଲେ ମଧ୍ୟ ବାଙ୍କି ନିର୍ବାଚନ ମଣ୍ଡଳୀ ପାନୀୟ ଜଳ ଉତ୍କଟ ସମସ୍ୟା ଦେଖାଦେଇଛି ସମଗ୍ର ବାଙ୍କିରେ। ସେଥିପାଇଁ ଆମେ ଗୋଟେ ମେଗା ୱାଟର ପ୍ରୋଜେକ୍ଟ କେମିତି ଭାବେ କେମିତି ସ୍ଥାପନ କରାଯାଇପାରିବା, ସେଇଟା ଗୋଟେ ରହିଛି ଆମ ବ୍ଲୁ ପ୍ରିଣ୍ଟରେ। ଅନ୍ୟଟି ରହିଛି ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୋଟେ କେମିତି ସେଠି ସ୍ଥାପନ କରାଯାଇପାରିବ। ଅନ୍ୟଟି ହେଉଛି ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ଆମେ ଯେହେତୁ ଆମର ସେଇଟା କୃଷି ପ୍ରାଧାନ୍ୟ ଅଞ୍ଚଳ, ଯଦି ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ସ୍ଥାପିତ ହୋଇପାରନ୍ତା, ତାହେଲେ ସ୍ଥାନୀୟ ଯୁବକ ଯୁବତୀମାନେ କର୍ମ ନିଯୁକ୍ତି ପାଇପାରିବେ ବୋଲି ମୋ ଆଶା ଭରସା ରହିଛି। ଆଉ ଯେଉଁ ସବୁ ରାଜ୍ୟର ଯୋଜନା ଗୁଡ଼ିକ ରହିଛି, ସୁପରିକଳ୍ପିତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ତାକୁ ହାତକୁ ନେଉଛି, ତାକୁ ସଫଳତାର ସହିତ କେମିତି ସବୁ ସମାଜର ପଛଧାଡ଼ିରେ ଥିବା ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚାଇ ପାରିବି, ସେଥିପାଇଁ ମୁଁ ସେୟା ରହିବ ମୋର ନିଶ୍ଚିନ୍ତ ଭାବେ ପ୍ରାଥମିକତା।
ଯେତେବେଳେ ନୂଆ ନୂଆ ବିଧାୟକ ଭାବେ ନିର୍ବାଚିତ ହେଲେ ଏବଂ ବିଧାନସଭାକୁ ଯେଉଁଦିନ ପ୍ରଥମ ପ୍ରବେଶ କରିଲେ, ସେଦିନ ଆପଣଙ୍କୁ କେମିତି ଲାଗିଲା? ଆଉ ଠିକ୍ ଆସିବା ପୂର୍ବରୁ ଯେହେତୁ ଅନେକ ଅଭିଜ୍ଞତା ଥିଲା ପ୍ରଭାତ ତ୍ରିପାଠୀଙ୍କର ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ, ଆପଣଙ୍କୁ କିଛି ଟିପ୍ସ ଦେଇଥିଲେ ନା ନାହିଁ ଯେ ବାସ୍ତବରେ ଜଣେ ବିଧାୟକର ଆଚାର ବ୍ୟବହାର କେମିତି ହେବ? କାରଣ ନର୍ମାଲି ତ ଆପଣଙ୍କୁ ସମସ୍ତେ ଜାଣନ୍ତି, ଆପଣ ବହୁତ ନିରୀହ, ବହୁତ ଚୁପଚାପ ରୁହନ୍ତି, କଥା ବେଶୀ କୁହନ୍ତି ନାହିଁ, ଲୋକଙ୍କ ସହିତ ମିଶନ୍ତି। କିନ୍ତୁ ବିଧାନସଭା ଭିତରେ ଜଣେ ରାଜନେତାର କ'ଣ ହେବା ଦରକାର ଆଚାର ବ୍ୟବହାର, ତା ବିଷୟରେ ପ୍ରଭାତ ତ୍ରିପାଠୀ କିଛି ଟିପ୍ସ ଦେଇଥିଲେ ନା ନାହିଁ?
ସତ କହିବାକୁ ଯଦି ଯିବି ତାହେଲେ ଆଜି ପର୍ଯ୍ୟନ୍ତ 2019 ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ରାଜନୀତିକ ମୋର କ୍ୟାରିୟର ଥିଲା, ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦ ଥିଲା, ହେଲେ ସେ କେବେ ମୋ ସହିତ ରାଜନୀତି ଆଲୋଚନା କରନ୍ତି ନାହିଁ। ଘରେ ଆମର ରାଜନୀତି ଆଲୋଚନା ମୁଁ ବାବାଙ୍କ ସାମ୍ନାକୁ କେବେ ଯାଏନି। ଆଉ ସାମ୍ନାରେ ଠିଆ ହେଇ ରାଜନୀତି ଆଲୋଚନା କରିବା ସେଇଟା ବହୁତ ଦୂରର କଥା। ସେଇଟା ଯିଏ ଆମ ପରିବାର ସହିତ ଜଡ଼ିତ ସେ ସ୍ପଷ୍ଟ ଭାବେ ଜାଣିଥିବେ। ଦ୍ୱିତୀୟଟି ହେଲା ବିଧାନସଭା ଯେଉଁ ଆରମ୍ଭ ହେଲା କିଭଳି ଭାବେ ଲାଗିଲା, ମନରେ କଷ୍ଟ ଥିଲା, ଉତ୍ସାହ ମଧ୍ୟ ଥିଲା, କଷ୍ଟଟି ଥିଲା। ମୁଁ ସବୁବେଳେ ଦେଖୁଥିଲି 1995ରୁ 2019 ପର୍ଯ୍ୟନ୍ତ ସେଠି ପ୍ରଭାତ ତ୍ରିପାଠୀ ଯାଉଥିଲେ। ମୁଁ ତାଙ୍କୁ ସବୁବେଳେ ଟିଭିରେ ଦେଖୁ, ଆମେ କ୍ୱେଶ୍ଚିନ୍ ଆୱାର ଦେଖୁ। ସେଇଟା ମୋ ପାଇଁ କଷ୍ଟ ଥିଲା, ସେ 5 ବର୍ଷ ଅନ୍ତତଃ ଯାଇପାରିବେନି। ଉତ୍ସାହ ଥିଲା ଗୋଟେ ଯୁବକ ଭାବେ, ଏତେ କମ୍ ବୟସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି ସେ ପବିତ୍ର ଗଣତନ୍ତ୍ର ମନ୍ଦିର ଭିତରୁ ପ୍ରବେଶ କରିବା ପାଇଁ, ସେଥିପାଇଁ ଉତ୍ସାହ ମଧ୍ୟ ମନରେ ଥିଲା। ବାବା ଦେଇଥିବା କିଛି ଟିପ୍ସ ଆସେମ୍ବଲି ରିଗାର୍ଡ଼ିଂ, ତାଙ୍କର ଗୋଟିଏ ଟିପ୍ସ ଥିଲା, ଆସେମ୍ବଲିରେ 100% ଉପସ୍ଥାପନ ଯେମିତି ତୋର ରହିବ, ସେଠି ପ୍ରେଜେଣ୍ଟ ରହିବୁ। ଅବିକା ଆମର ତୋର ଶିଖିବାର ସମୟ। ମୋତେ କହୁଛନ୍ତି କ୍ୱେଶ୍ଚିନ୍ଟି କେମିତି ଅଣାଯାଇପାରିବ। ମୁଁ ଏ ଫାର୍ଷ୍ଟ ସେସନ୍ ଯଦି ଦେଖିବେ, ମୁଁ ଗୋଟିଏ କ୍ୱେଶ୍ଚିନ୍ କରିଥିଲି, କାହିଁକିନା ମୁଁ ଜାଣିନଥିଲି ଆମ ପ୍ରାକ୍ଟିକାଲ। ମୁଁ ମିଛ କଥା କହିବିନି ବି, ମୁଁ ସତ କଥା ଏଇଟା ଆପଣଙ୍କ ଆଗରେ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ। 14 ଦିନ ଆଗରୁ ଆମ କ୍ୱେଶ୍ଚିନ୍ଟା ରେଡ଼ି କରି ଦେବାକୁ ପଡ଼େ। ମୁଁ କହିଲି ଧୀରେ ଧୀରେ ତୁ ଆସେମ୍ବଲିର ଯେଉଁ ଟର୍ମ କଣ୍ଡିସନ୍, ତାର ଯେଉଁ ନୀତି ନିୟମାବଳୀ ରହିଛି, ସେଠି ଆଚରଣ ଉଚ୍ଚାରଣ କିଭଳି ଭାବେ ହେବ, ସେଠି ସବୁ ଡିବେଟ୍ରେ ପାର୍ଟିସିପେଟ୍ କରିବା ପାଇଁ ବିଭିନ୍ନ ସମୟରେ ବାଙ୍କି ନିର୍ବାଚନ ମଣ୍ଡଳୀର ସମ୍ମାନ ହକ୍ କଥା ଉପସ୍ଥାପିତ କରିବା ପାଇଁ 100% ସେଠି ପ୍ରେଜେଣ୍ଟ ରହିବା ପାଇଁ ମୋତେ ଏଇ ଗୋଟିଏ ଟିପ୍ସ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ଏବଂ ଆମ ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ମାନେ ଅଛନ୍ତି, ସେମାନେ ମୋତେ ଯେତିକି ଦିନ ବିଧାନସଭା ହେଲା ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ମୋତେ ଦେଇଛନ୍ତି।
ଯେତେବେଳେ ଆପଣ ପ୍ରଥମ ଗୋଟେ କୋଶ୍ଚିନ୍ ପଚାରିଥିଲେ ଯେ ଇଲେକ୍ଟ୍ରିକୁ ନେଇକି ଏବଂ କଟକରେ ଯେଉଁ ଫନି ସମୟରେ ଇଲେକ୍ଟ୍ରିଫିକେସନକୁ ପ୍ରସଙ୍ଗ ଉପରେ ଆପଣଙ୍କର କୋଶ୍ଚିନ୍ ଥିଲା, ସୋସିଆଲ ମିଡ଼ିଆରେ ତାକୁ ନେଇକି ଖୁବ୍ ଚର୍ଚ୍ଚା ହେଲା ଯେ ବାଙ୍କିର ବିଧାୟକ କଟକ ଉପରେ ପଚାରୁଛନ୍ତି। କିନ୍ତୁ କେହି ଥରେ ବୁଝିବାକୁ ଚିନ୍ତା କଲେ ନାହିଁ ଯେ ଗୋଟେ ବିଧାୟକ ପାଇଁ ସେ ଯେକୌଣସି ଅଞ୍ଚଳର ହେଉ, ତା ପାଇଁ ସମସ୍ତଙ୍କ ଜନତାର ଦୁଃଖ ହିଁ ତା'ର ଜନତାର ଦୁଃଖ। ତେଣୁକରି ବାଙ୍କିର କେବଳ ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବା ତା'ର ପ୍ରାଥମିକତା, କିନ୍ତୁ ତା'ର ଅର୍ଥ ନୁହେଁ ଯେ ସେ ଅନ୍ୟ ଜଣେ ଯଦି ଦୁଃଖରେ ଅଛି କି ଅନ୍ୟ କୌଣସି ଅଞ୍ଚଳରେ ଯଦି ଅଛି, ସେ ପ୍ରସଙ୍ଗ ଉଠେଇବ ନାହିଁ। ତେଣୁକରି ବିଭିନ୍ନ ଜାଗାରେ ବିଭିନ୍ନ ଦଳର ଲୋକ ଉଠାଉଛନ୍ତି ଯଦି ବଡ଼ ପ୍ରସଙ୍ଗ ଅଛି। ଆପଣଙ୍କୁ ଯେତେବେଳେ ସମାଲୋଚନା କରାଗଲା ଗଣମାଧ୍ୟମରେ, ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ତାକୁ ଟ୍ରୋଲ୍ କରାଯାଉଥିଲା ଯେ ବାଙ୍କିର ବିଧାୟକ କିନ୍ତୁ ବାଙ୍କି କଥା ନ ପଚାରିକି କଟକରେ ବିଜୁଳି କାହିଁକି ଆସିଲାନି ପଚାରୁଛନ୍ତି, ତାକୁ ନେଇକି ଆପଣଙ୍କର ଯେଉଁ ସମାଲୋଚନାକୁ ଗ୍ରହଣ କରିବାର ଇଏ ଏବେ ଧୀରେ ଧୀରେ ଆପଣ ଶିଖୁଛନ୍ତି ନା ଧରି ନେଇଛନ୍ତି ଯେ କେମିତି କ'ଣ ତାକୁ ହ୍ୟାଣ୍ଡେଲ୍ କରିବେ?
ନାଇଁ, ମୁଁ ସବୁବେଳେ ଯେହେତୁ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଳିଷ୍ଟ, ମୁଁ ଜାଣିଛି ଗଣତନ୍ତ୍ରରେ ବିରୋଧୀମାନେ ସମାଲୋଚନା କଲେ ଆମର ପଜିଟିଭନେସଟା ଆହୁରି ଆଗକୁ ବାହାରି ପାରିବ। ଆମର ଖରାପଟାକୁ ନିଶ୍ଚିନ୍ତ ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି ଗଣତନ୍ତ୍ରରେ ବିରୋଧୀମାନଙ୍କର, ସେଥିପାଇଁ ସେ ସମାଲୋଚନା କଲେ, କିନ୍ତୁ ସେ ବୁଝିବା ଦରକାର ଥିଲା ସେଇଟା ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥିଲା। ଫାଷ୍ଟ ଅଫ୍ ଅଲ୍ ସେଇଟା ମୁଁ କଟକରେ ସେଠି ଆଲୋଚନା ବିଷୟବସ୍ତୁରେ ଥିଲା ସେ ଟପିକ୍ର ଫନି ସମୟରେ ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସେଥିପାଇଁ ମୁଁ ଏ ପ୍ରଶ୍ନଟି ଉପସ୍ଥାପନ କରିଥିଲି। ନିଶ୍ଚିନ୍ତ ଭାବେ ବାଙ୍କିର ପ୍ରତ୍ୟେକଟି ଜନସାଧାରଣ, ବାଙ୍କିର ସାମଗ୍ରିକ ବିକାଶ ପାଇଁ ମୁଁ ସଂକଳ୍ପ ନେଇଛି। ସେଇ ସଂକଳ୍ପକୁ ଅଧିକ କେମିତି ତ୍ୱରାନ୍ୱିତ କରିବି, ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କି ଯେତିକି ବିକଶିତ ହୋଇଥିଲା ସମ୍ପୂର୍ଣ୍ଣ ବିକଶିତ କେମିତି ହେବ ସେଥିପାଇଁ ମୁଁ କାର୍ଯ୍ୟ କରିବି। ମୋତେ ଯେଉଁମାନେ ସମାଲୋଚନା କରିଛନ୍ତି ମୁଁ ତାଙ୍କୁ ପଜିଟିଭଲି ଗ୍ରହଣ ନେଇଛି, କିଛି ଅସୁବିଧା ନାହିଁ। ହେଲେ ସେଇଟା ବୁଝିବା ଦରକାର ଥିଲା, ସେ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥିଲା। ଗୋଟେ ବିଧାୟକର ସବୁ ଅଞ୍ଚଳ ପ୍ରତି ଧ୍ୟାନ ରହିବା ଦରକାର। ମୁଁ ଯଦି ଆଜି ବାଙ୍କିର ବିଧାୟକ ହେଲି, ସର୍ବପ୍ରଥମେ ନିଶ୍ଚିନ୍ତ ଭାବେ ବାଙ୍କିର ସମସ୍ୟା ବିଷୟରେ ଆଲୋଚନା ଉତ୍ଥାପନ କରିବା କଥା କରୁଛି, କରିବାକୁ ଚେଷ୍ଟା ମଧ୍ୟ କରୁଛି ବିଧାନସଭା ଭିତରେ। କିନ୍ତୁ ଯଦି କୌଣସି ଜାଗାରେ ଗୋଟେ ଲୋକଟେ ଖାଇବାକୁ ପାଇପାରୁନି, କ'ଣ ତା'ର ସରକାରୀ ନୀତି ନିୟମ ଭିତରେ ଅସୁବିଧା ରହିଯାଉଛି, ଘର ଖଣ୍ଡେ ପାଇପାରୁନି, ଗୋଟେ ଅସୁବିଧା ରହିଯାଉଛି, ମୌଳିକ ସମସ୍ୟାରୁ ସେ ଯେକୌଣସି ନିର୍ବାଚନ ମଣ୍ଡଳୀର ହେଉ ଓଡ଼ିଶାର ଯଦି ବଞ୍ଚିତ ରହିଯାଉଛି, ସେ ହକ୍ ସେ ଅଧିକାର କଥା ମୁଁ ଉପସ୍ଥାପନ କଲେ ମୋ ବାଙ୍କିର ଯେଉଁମାନେ ଆମ ପରିବାର ସଦସ୍ୟ, ଶୁଭେଚ୍ଛୁ, ସମର୍ଥକ, ସେମାନେ ତାକୁ ପଜିଟିଭଲି ଗ୍ରହଣ କରିଛନ୍ତି ଯେ ଆମ ବିଧାୟକ ଗୋଟେ ସାମଗ୍ରିକ ବିକାଶ ଲକ୍ଷ୍ୟରେ ଗୋଟେ ଓଡ଼ିଶା ବାବଦରେ, ଜିଲ୍ଲାର ବିଭିନ୍ନ ସ୍ଥାନ ବାବଦରେ ସେ କ୍ୱେଶ୍ଚିନ୍ ସେଠି ପଚାରିଛି। କିନ୍ତୁ ସମାଲୋଚକମାନଙ୍କୁ ମଧ୍ୟ ଅଭିନନ୍ଦନ। ମୁଁ ସେ କଥାଟାକୁ ପଜିଟିଭଲି ଗ୍ରହଣ କରିଛି, ଆଗକୁ ମଧ୍ୟ ସେଥିପ୍ରତି ଧ୍ୟାନ ଦେବି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଇଏ ଥିଲେ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କିର ନବନିର୍ବାଚିତ ବିଧାୟକ। ନିଷ୍ପତ୍ତି ନେଇଛନ୍ତି ବାପା ବା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯେଉଁ ଅଧୁରା କାମକୁ ଛାଡ଼ି ଯାଇଛନ୍ତି ତାକୁ ପୂରା କରିବେ ଏବଂ ବାଙ୍କିକୁ ବିକାଶର ରାସ୍ତାରେ ଦୌଡ଼ିବା ପାଇଁ ତାଙ୍କର ପ୍ରୟାସ ଅନବରତ ଜାରି ରହିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।